ମୁଁ ନରେଶ ଚନ୍ଦ୍ର ସାହୁ, ଗ୍ରାମ ଗାଡ଼ିପାଚଣ, ପୋଷ୍ଟ ବାଲିପାଟଣା, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଆମର ବାପା ଏଠି 3 ଡିସିମିଲି ଜାଗା ମେଳନ ପଡ଼ିଆ ପାଖେ ଜାଗା କିଣିଥିଲେ। ସେ ଜାଗା 88 ମସିହାରେ ଆମେ ଚାରି ଭାଇ ନାଁରେ 240 ବର୍ଗ ଗଡ଼ି ରେଜିଷ୍ଟ୍ରି କରିଦେଇଛନ୍ତି। ଅବଶ୍ୟ ଜାଗା ରଖିଥିଲେ ଦୁଆରକୁ ବାଟ ଆଉ ଦୁଆରକୁ କୂଅ, ଏସବୁ କୋଠରୀ ଚଳାଇବେ। ଆଉ ବାରଣ୍ଡା ଚାରି ଭାଇଙ୍କର ଜଣକେ 6 ଫୁଟ 4 ଇଞ୍ଚ, ଦି ବଡ଼ ଦି ଜଣଙ୍କର 6 ଫୁଟ 4 ଇଞ୍ଚ ଓସାର, 10 ଫୁଟ ଲମ୍ବ। କିନ୍ତୁ ଆମର ଦି ଭାଇଙ୍କର ଥିଲା ଦୁଆରକୁ 5 ଫୁଟ ଓସାର, 10 ଫୁଟ ଅଧେ ହଉଛି ଲମ୍ବ। ଏ ଜାଗା ବାରଣ୍ଡା ତାକୁ ରେଜିଷ୍ଟ୍ରି ହେଇନଥିଲା। ସିଏ ଏଥିପାଇଁ ଆମର ଝାମେଲା ହେଇକି, ମୋ ଜିଆଁ ଭାଇର ମୁଁ ଆମର ଝାମେଲା ହେଇକି ଥାନା ଯାଇଥିଲେ। ଥାନାରେ କମ୍ପ୍ରମାଇଜ ହେଲା ଘର କରିବା ପାଇଁ। ମୁଁ ଘର ଆରମ୍ଭ କରି ଡିପିସି ଆରମ୍ଭ କରିବା ପରେ ପୁଣି ସେ ଡିସିପି କୋର୍ଟରେ 163/2 ଗୋଟେ କରିଛି କେସ୍, ଯୋଉଟା ଘର କରିପାରିବେ ନାହିଁ ବୋଲି, ଯୋଉଟା 144 ବଦଳିକି ନୂଆ ଆଇନ ତିଆରି ହେଇଛି। ଏବେ କାମ କରୁଛି। ବର୍ତ୍ତମାନ ମୁଁ କାମ କରିପାରୁନି, ଝାମେଲା କରୁଛି ଏଇ ଟାଇପର। ମୁଁ ଚାହୁଁଛି ଆମର ଜାଗା ଯେତିକି, ତାଙ୍କ ଭାଇ ଜାଗା ଯେତିକି ଦଖଲ ଅଛନ୍ତି, ଆମ ଜାଗା ଦଖଲ ଆମେ ଘର କରିବୁ। ତାଙ୍କ ଜାଗା ମପା ଯାଉ, ମପା ହେଇଥିଲା, ପୁଣି ଆଉ ଥରେ ଯଦି ଭଦ୍ରଲୋକ ମାପିବେ, ଆଉ ଥରେ ଅମିନ ଆସି ମାପିବେ, କରିବେ କରନ୍ତୁ। କିନ୍ତୁ ମପା ଯାଇଛି, ସରିଯାଇଛି। ଭଦ୍ରଲୋକ ଅମିନ ଆସି ମପା ହେଇଯାଇଛି। କରିବା କାମ କରି ତା ଉଦ୍ଦେଶ୍ୟ ଘର ଏଠି କାମ ନ କରୁ, ଘର ନ କରୁ। ମୁଁ ଏଇ ଜାଗାଟାକୁ ଜବରଦଖଲ କରିବି। ଆଗରୁ କରି ରଖୁଥିଲେ, 88 ମସିହାରେ ଘର ଚଳୁଥିଲେ। ଆମେ ଏବେ ମଝିରେ ଘର ଭାଙ୍ଗି ଭାଙ୍ଗି କାମ କଲୁ ଆଜବେଷ୍ଟ ଘର। ଆମକୁ ପଚାର ସେ ଘର କରିଛନ୍ତି, ଆମକୁ ହଇରାଣ କରୁଛନ୍ତି। ଆଗରୁ ସେ ଚଳୁଥିଲେ ଘରେ, ଏ ଜାଗା ପଡେ ଆମେ କିଛି ଦରକାର ନଥିଲା। କିନ୍ତୁ ବର୍ତ୍ତମାନ କରିବାକୁ ଗଲା ଆମକୁ ବାରମ୍ବାର ହଇରାଣ କରୁଛନ୍ତି। କିନ୍ତୁ ସିଏ କହିବା ଅନୁସାରେ ପଇସା କୋଟି ଟଙ୍କାଟେ ଦେଲେ, ଆମେ ଅମିନ ଖର୍ଚ୍ଚ ଦେଲୁ, ଥାନାରେ ଖର୍ଚ୍ଚ, ସବୁ ପ୍ରକାର ଖର୍ଚ୍ଚ ଦେଇ ଆମେ ଜାଗା ମପା କରିଥିଲୁ। କିନ୍ତୁ ଭଦ୍ରଲୋକ ବେଶୀ ପୁଣି ଏବେ ଦ୍ୱିତୀୟବାର ପୁଣି ଝାମେଲା କରୁଛି, ହଇରାଣ କରୁଛି। ଆମ ଜାଗା ଯେତିକି, ଆମ ଘର, ତାଙ୍କର ଜାଗା ଘର ଯେତିକି, ଆମ ଘର ସେତିକି ଜାଗା ଦରକାର। ସେ ଯେତିକି ଦଖଲ ଅଛି, ଆମ ଜାଗା ଦଖଲ ସେତିକି ଦରକାର।